କାଲିଠୁ ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ଉତ୍ତେଜନା ଆରମ୍ଭ ହେଇଛି। ପାଣ୍ଡିଆନ ଯିବେ 22 ତାରିଖ ଦିନ ଜଟଣୀ ଖୁଦୁପୁରରେ ଓହ୍ଲେଇବେ। ସେଠି ଗୋଟେ ଆମେ ଇଣ୍ଡୋର ଷ୍ଟାଡ଼ିୟମ୍ କରିଛୁ, କମ୍ପ୍ଲିଟ୍ ହେଇଯାଇଛି, ତାକୁ ସୁପରଭିଜନ କରିବେ। ଗୋଟେ ଫ୍ଲାଏ ଓଭର କମ୍ପ୍ଲିଟ୍ ହେଇଯାଇଛି, ଲୋକ ଯିବା ଆସିବା କରନ୍ତି, ତାକୁ ସୁପରଭିଜନ କରିବେ। ଗୋଟେ ବାଛରା ବୋଲି ଗୋଟେ ପାହାଡ଼ ଅଛି, ଗୋଟେ ଆମେ ଗାର୍ଡ଼େନ୍ କରୁଛୁ ସେଠି, ତାକୁ ସୁପରଭିଜନ କରିବେ। ଅନ୍ୟାନ୍ୟ କାମ ସୁପରଭିଜନ କରିବେ। ଧନ୍ୟବାଦ, ଏଥିରେ ଆମର ଖୁସି। ଆମେ 5T ଗୁଡ଼େ ଦୋକାନ ସ୍କୁଲ ଘର କରିଛୁ ଆମେ, ବୁଲି ଯାଆନ୍ତୁ ଭଲ। ଏବଂ ତାଙ୍କରି ଜରିଆରେ, ନବୀନ ବାବୁ ଏବଂ ପାଣ୍ଡିଆନଙ୍କ ଜରିଆରେ ଏ ଫ୍ଲାଇଓଭର କାମ ମୁଁ ସାରିଛି, ଦୌଡ଼ି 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 ଦୌଡ଼ି। ଏଇ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ବି ସାରିଛୁ। ସବୁଠୁ ବଡ଼ କାମ କରିଛୁ ଏଇ ପାଣ୍ଡିଆନ ନବୀନ ବାବୁଙ୍କ ଜରିଆରେ ଜଟଣୀ ୱାଟର ସପ୍ଲାଏ, ଖୋର୍ଦ୍ଧା ଆଉ ଜଟଣୀ 7 ମାସ ଭିତରେ ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ ଆମେ। ହାରାହାରି 550 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେମିତି ରାସ୍ତାଘାଟ, ଗୋଟେ ପିତାପଲ୍ଲୀ ରାସ୍ତା 120 କୋଟି ଟଙ୍କା ଦେଇ କାମ ସରିଗଲାଣି ଚାଲିଛି। ହଳଦିଆ ରାସ୍ତା କାର୍ଯ୍ୟ ହେଇଗଲାଣି, ତିରିମଲ ରାସ୍ତା କାର୍ଯ୍ୟ ହେଇଗଲାଣି। ଆମର ଗୋଟେ କେଜେ ରୋଡ଼, କପିଳେଶ୍ୱର ଜଟଣୀ ରୋଡ଼ 85 କୋଟି ଦେଇଛନ୍ତି। ମୁଁ ଧନ୍ୟବାଦ, ପାଣ୍ଡିଆନ ସହଯୋଗ କରିଛନ୍ତି, ନବୀନ ବାବୁ ଦେଇଛନ୍ତି, ମୁଁ ସାକ୍ଷାତ କରିଛି, ସେ ଦେଇଛନ୍ତି। କିନ୍ତୁ ଆଜି ଆମର ଦାବି ହେଉଛି, ପାଣ୍ଡିଆନ ତୁମେ ନିଜେ ଚେକଅପ୍ କରିଛ, ଲୋକ ଭାରି ଉତ୍ତ୍ୟକ୍ତ ଆମର ବିରୋଧ କରିବା ପାଇଁ। ମୋ ଲୋକଙ୍କୁ କହିଛି ଆମେ ବିରୋଧ କରିପାରିବୁନି, ଏତେ ଅର୍ଥ ଆମ ନିର୍ବାଚନ ମଣ୍ଡଳୀ ସେ ଦେଇଛନ୍ତି, ଆମେ ବିରୋଧ କରିବା ପ୍ରଶ୍ନ ନାହିଁ। କିନ୍ତୁ ପାଣ୍ଡିଆନ, ତମରି ସରକାର, ନବୀନ ପଟ୍ଟନାୟକ ସରକାରରେ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥରେ ଗୋଟେ ସେଟଲମେଣ୍ଟ ଅଫିସର କରିଦେଇଛି। ଆନ୍ଦୋଳନ ଘେରଉ ଚାରିଆଡ଼ୁ ଚାପ ଚାରିଆଡ଼ୁ ଆମେ ପକେଇ ସୁଦ୍ଧା ଏପର୍ଯ୍ୟନ୍ତ ତାର କିଛି ମୂଲ୍ୟ ପାଇଲୁନି। କ୍ୟାବିନେଟ୍ ପାସ୍ କରିଦେଇଛି ଫେରାଇ ଦେବା ପାଇଁ, କିଛି ନାହିଁ। ହାଇକୋର୍ଟ ସୁପ୍ରିମକୋର୍ଟ ଯାଇଛୁ, କିଛି ନାହିଁ। ଆପଣ କହିଥିଲେ ମୁଁ 3 ମାସ ଭିତରେ କରିଦେବି। ଆପଣ ଯାଉଛନ୍ତି ଜଟଣୀ, ଯେଉଁ ମାଟିକି ଯାଉଛନ୍ତି ସେଇ ମାଟିର ଜନ୍ମ ଆମେ, ଜଗନ୍ନାଥଙ୍କ ମାଟି ସେ। ଆମ ସ୍ଥିତିବାନ ସମ୍ପତ୍ତିଟା ଯେଉଁ ଜଗନ୍ନାଥଙ୍କ ନାଁରେ ହେଇଛି, ଆମେ ଜଗନ୍ନାଥଙ୍କର ଆମେ ସେ ଗାଁ ହେଉଛି ବେରୁଆଁ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ବହଂସର, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାଟି ଛଣହର, ଆମର କୁଦିଆରି, ଆମର ରାମଚନ୍ଦ୍ରପୁର ଏବଂ ଓଗରଛୁଆ। ଏଇ ଜମି ଆମେ ବିକ୍ରି ଖଦି କରିପାରୁନୁ, 12 ବର୍ଷ ହେଇଗଲା। ଆମେ ଇନ୍ଦିରା ଆବାସଟେ କରିପାରୁନୁ, ଆମେ ରୋଡ଼ କରିପାରୁନୁ, ଆମେ କିଛି କାମ ସରକାରୀ ଯୋଜନା ହେଇପାରୁନି, ମରିସାରିଲୁଣି। ଆପଣ ଯେହେତୁ ଯାଉଛନ୍ତି, ଆମେ ୟା ଭିତରେ ଲାଗି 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 ସବୁ ପ୍ରକାର report, law secretary report, revenue secretary report, ଇଏ ରିପୋର୍ଟ ସବୁ ହେଇ ଯାଇ ଥୁଆ ହେଇଛି 3 ତାଲାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରେ। ଆପଣ ଯେତେବେଳେ 22 ତାରିଖ ଦିନ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୁଭ୍ କରି ଆମ ସ୍ଥିତିବାନ ସମ୍ପତ୍ତିକି ଫେରାଇ ଦେବେ ବୋଲି ଘୋଷଣା କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଆଉ ଏ ଯଦି ନ କରିବେ, ଆପଣଙ୍କୁ ଅପ୍ରିୟ ସତ୍ୟ କହିଦେଉଛୁ, ଆମେ ଏଥର ଆଦରରେ ଫେରାଇବୁ ଆପଣଙ୍କୁ। ଆରଥରକୁ ଆପଣଙ୍କ ସାଥିରେ ଯେଉଁ ଅଫିସର ଯାଇଥିବେ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ରେଭିନ୍ୟୁ ସେକ୍ରେଟାରୀ ହୁଅନ୍ତୁ, କିଏ ଯାଆନ୍ତୁ, କଲେକ୍ଟର ଯାଆନ୍ତୁ, ଯିଏ ଯାଆନ୍ତୁ, ଘୋର ବିରୋଧ କରିବୁ, ତାର ସୀମା ରହିବନି। ମୁଁ ନିବେଦନ କରୁଛି, ଆମେ ମରିସାରିଲୁଣି 12 ବର୍ଷ ହେଲା, ଆମ ପିଲା ମରିଗଲେଣି ରୋଗରେ, ଆମ ବାପା ମା ମରିଗଲେଣି, ସୁଧକ୍ରିୟା କରିପାରୁନୁ।
ହବ ନା ହବନି ଆଶା?
ହେଇଯିବ, ସବୁ ଥୁଆ ହେଇଛି, ଖାଲି ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ, କ୍ଲିଅର, ସବୁ ରିପୋର୍ଟ ହେଇଯାଇଛି।
କେତେ ଲୋକ ଉପକୃତ ହେବେ?
ହାରାହାରି 3 ଲକ୍ଷ ଲୋକ ଉପକୃତ ହେବେ। ମୋ ଗାଁ ଓଗେର, ମୋ ମାଟି ଓଗେର, ମୋ ଚୁଲିଆ ଦେଖି ଆମର ଘର ନାହିଁ, ସବୁ ଜଗନ୍ନାଥଙ୍କ ନାଁରେ ହେଇଛି। ଆମ ଚୁଲିଆ ଦେଖି ଆମ ବିଲ ବାଡ଼ି ଘର ଦ୍ୱାର ସବୁ 3 ଲକ୍ଷ ଲୋକ ଆମେ ତଳିତଳନ୍ତ ହେଇଛୁ। ତେଣୁ ପାଣ୍ଡିଆନ ସବୁ ହେଇକି ଯାଇଛି ଉପରକୁ, 3 ତାଲାରେ ଖାଲି ଦସ୍ତଖତ ହେବ, କରେଇ ଦେଇ ଆପଣ ଘୋଷଣା କରିଦେଲେ ଆମ ଅଞ୍ଚଳବାସୀ ଚିର ଉପକୃତ ହେବୁ।